ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଭଉଣୀର ବାହାଘର ତିଆରି ଚାଲିଛି। ଓଡ଼ିଆ ବାହାଘର ରୀତିରିବାଜ ଅନୁସାରେ ବାହାଘର କିଛି ଦିନ ପୂର୍ବରୁ ଆମର ଶୁଭ ବଡ଼ି ପକାଯାଏ। ତ ଆଜି ଆମର ଶୁଭ ବଡ଼ି ପକା ଚାଲିଛି। ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି, ଶୁଭ ବଡ଼ିକୁ ବନ୍ଧେଇକି ପକେଇବେ। କେତେ ସୁନ୍ଦର ଫୁଲରେ ସଜେଇକି ବଢ଼ି ପକାଯାଉଛି, ଦେଖିନିଅନ୍ତୁ। ଏଇଠି ଆମର ବନ୍ଦାପଣା କରିବା ପାଇଁ ରଙ୍ଗମାଟି ଲିପା ହେଇଛି ଆଉ ମୁର୍ଜରେ ଝୋଟି ବି ଅଙ୍କା ହେଇଛି। ଚାଉଳ, ଦୁବ, ବରକୋଳି ପତ୍ର ସବୁ ରଖା ହେଇଛି ବନ୍ଧେଇବା ପାଇଁ, ବନ୍ଦାପଣା କରିବା ପାଇଁ। କୁମ୍ଭ ବି ବଢ଼ା ହେଇଛି ଆଉ ମିଠା ରଖା ହେଇଛି, ପୂଜା ହେବ, ସମସ୍ତେ ଖାଇକି ବି ଯିବେ। ବଢ଼ି ପକାଇବା ପାଇଁ 5 ପ୍ରକାର କଲର୍ କରାହେଇଛି। ଗୋଟେ ପିଙ୍କ କଲର୍ କରାହେଇଛି, yellow colour, white colour, orange colour ଆଉ ଗୋଟେ ରେଡ଼୍ କଲର୍ କରାହେଇଛି। ତ ଶୁଭ ବଢ଼ିରେ ଏମିତି କଲର୍ ବଢ଼ି ପକାଯାଏ। ଏବେ କୁମ୍ଭ ଆଉ ତାଟକୁ ଚନ୍ଦନ ସିନ୍ଦୁର ଲଗା ହେଉଛି। ଆମ ବୋଉ ଏବେ ପୂଜା ଷ୍ଟାର୍ଟ କରୁଛନ୍ତି, ଦେଖନ୍ତୁ।
ତମେ ଯୋଉ ପାଣି କରିଥିଲ ଲଗେଇ ପକେଇଥାନ୍ତ, ଏବେ ଆଚୁ କିନା।
ଇଏର ଅଛି ଚଉରା ପାଖରେ।
ଗିନା ଆଣିଲନି, ଲଗେଇ ପକେଇଥାନ୍ତ।
ସେ ଗିନାଟା ଆଣିଦେ।
ଆଙ୍କର କାଞ୍ଜାଇ ତ ଗିନା।
ଲଗେଇ।
ରଖ ଭୂମି ଉପରେ, ଆଉ ସବୁ ଟିକେ ଟିକେ।
ପୂଜା ଆମର ଏବେ ସରିଲା, ଏବେ ବଢ଼ି ପକା ଷ୍ଟାର୍ଟ ହେବ। ଦେଖନ୍ତୁ ସବୁ ମିଶିକି କେମିତି ବଢ଼ି ପକାଉଛନ୍ତି। ଏବେ ବଢ଼ି ପକାଇବା ସରିଲା, ସମସ୍ତେ ମିଠା ଖାଇଲେ। ମିଠା ଖାଇଲା ପରେ ସବୁ ସମସ୍ତେ ମିଶି ଅଳତା ଲଗେଇଲେ। ଏମିତି ଓଡ଼ିଆ ରୀତିରିବାଜ ଅନୁସାରେ ନିୟମ ଅଛି କି ଶୁଭ ବଢ଼ି ପଡ଼ିଲା ପରେ ସମସ୍ତେ ମିଠା ଖାଇବେ, ପୁଣି ଅଳତା ଲଗେଇକି ସମସ୍ତେ ସମସ୍ତ ମାନେ ନିଜ ନିଜ ଘରକୁ ଯିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.